ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆଜିର ଉପସ୍ଥାପନାର ବିଷୟବସ୍ତୁ ହେଉଛି ଜାତୀୟ ମହାକାଶ ଦିବସ ବା ରାଷ୍ଟ୍ରୀୟ ଅନ୍ତରୀକ୍ଷ ଦିବସ, ଆଉ ଇଂଲିଶରେ ତାକୁ କହନ୍ତି ନ୍ୟାସନାଲ ସ୍ପେସ୍ ଡେ। ଆଉ ତାକୁ ପ୍ରଥମ ଥର ପାଇଁ 23 ଅଗଷ୍ଟ 2024ରେ ମନା ହେଇଥିଲା। ଠିକ ଅଛି। ଆଉ ଆଗାମୀ ଦିନ ଗୁଡ଼ାକରେ ମଧ୍ୟ, ଠିକ ଅଛି, 23 ଅଗଷ୍ଟରେ ଆମେ ମନେଇବା ନ୍ୟାସନାଲ ସ୍ପେସ୍ ଡେ ବା ଜାତୀୟ ମହାକାଶ ଦିବସ। କ'ଣ ପାଇଁ ମନେଇବା, ମୁଁ ଆଗରେ କହିବି। ଆଉ ଏଇଟା ଗୋଟେ ଜାତୀୟ ମହାକାଶ ଦିବସ ଯୋଉ ରହିଛି, ଏଇଟା ଆମ ପିଲାମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। ତ ମୁଁ ଯେତିକି ଅଭିଭାବକ ଅଛନ୍ତି ଓଡ଼ିଶାରେ, ମୁଁ ତାଙ୍କୁ କହିବି, ଆମର ଯୋଉ ପିଲାମାନେ ଅଛନ୍ତି ତାଙ୍କୁ କୁହନ୍ତୁ ଏଇ ଯୋଉ ଉପସ୍ଥାପନାଟିକୁ ଆଜି ଦେଖିବେ, ସମସ୍ତେ ଦେଖିବେ। ଆପଣଙ୍କୁ ଏବେ ମୁଁ ବୁଝେଇବି କ'ଣ ପାଇଁ 23 ଅଗଷ୍ଟରେ ଜାତୀୟ ମହାକାଶ ଦିବସ ଆମେ ମନଉଛୁ। ଠିକ ଅଛି, ତା ବିଷୟରେ ଆମେ ବୁଝିବା। ସମସ୍ତେ ଚନ୍ଦ୍ରୟାନ 3 ବିଷୟରେ ଜାଣିଥିବେ। ଚନ୍ଦ୍ରୟାନ 3ର ଯୋଉ ରକେଟ ଅଛି, ISRO, Indian Space Research Organisation, ତାକୁ କେବେ ଲଞ୍ଚ କରିଥିଲା? ତାକୁ ପ୍ରକ୍ଷେପଣ କରାହେଇଥିଲା 14 ଜୁଲାଇ 2023ରେ। ଠିକ ଅଛି। ଦେଖନ୍ତୁ, ଏଇ ଯୋଉ ପ୍ରକ୍ଷେପଣ ଯାନଟି ଥିଲା ତାର ନାଁ ହଉଛି, ଯୋଉ ରକେଟଟି ଥିଲା ତା ନାଁ ହଉଛି LVM3M4। ଠିକ ଅଛି। ଦେଖନ୍ତୁ, ତାକୁ କୋଉଠୁ ଛଡା ହେଇଥିଲା? ତାକୁ ଛଡା ହେଇଥିଲା ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଯୋଉଟା କି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଅଛି। ତାକୁ 14 ଜୁଲାଇ 2023ରେ ପ୍ରକ୍ଷେପଣ କରାଯାଇଥିଲା। ଠିକ ଅଛି। ଦେଖନ୍ତୁ, ଯାନଟି ଏବେ ଉପରକୁ ଯାଉଛି। ଯାଇକି ଇଏ କଣ କଲା ଯାନଟି ଦେଖନ୍ତୁ, ଆଗ ପୃଥିବୀ ଚାରିପଟରେ ବୁଲିଲା। ପୃଥିବୀ ଚାରିପଟରେ ବୁଲି ବୁଲି ଚନ୍ଦ୍ରୟାନ 3ଟି ପୃଥିବୀ ଚାରିପଟେ, ଦେଖନ୍ତୁ, ଚନ୍ଦ୍ରୟାନ 3 ଉପରେ ମୁଁ ଗୋଟେ ଭିଡିଓ ବନେଇବି। ମୋର ନେକ୍ସଟ ଭିଡିଓଟା ଆସିବ ଚନ୍ଦ୍ରୟାନ 3 ବିଷୟରେ। ଠିକ ଅଛି। ଆଜି ଖାଲି କଣ ପାଇଁ ଜାତୀୟ ମହାକାଶ ଦିବସ ରୂପେ ମନା ହଉଛି 23 ଅଗଷ୍ଟକୁ, ତାକୁ ଆଲୋଚନା କରିବା। ଏବେ କଣ ହେଲା, ସେଇ ମହାକାଶ ଯାନଟି କଣ କଲା? ଏମିତି ପୃଥିବୀ ଚାରିପଟରେ ବୁଲିଲା ଗୋଟେ ଏଲିପ୍ଟିକାଲ ପଥରେ। ଠିକ ଅଛି, ମାନୁଭରିଂ କଲା। ତାପରେ ଏଇ ଜାଗାରେ କଣ ହେଲା? ତାକୁ ଇଞ୍ଜେକ୍ସନ କରାହେଲା। କୋଉଠିକୁ? ସୂର୍ଯ୍ୟ ଚନ୍ଦ୍ରଙ୍କର କୋଉଠିକୁ? ଚନ୍ଦ୍ରଙ୍କର ଅର୍ବିଟରେ ତାକୁ ଇଞ୍ଜେକ୍ସନ କରାହେଲା। ଧୀରେ ଧୀରେ କଣ କଲା? ଏଇ ଯୋଉ ମହାକାଶ ଯାନଟିରେ ଯୋଉ ବିକ୍ରମ ଲ୍ୟାଣ୍ଡର ଥିଲା, ସେ କଣ କଲା? ନରମ ଅବତରଣ କଲା। ତାକୁ ଇଂଲିଶରେ କହନ୍ତି ସଫ୍ଟ ଲ୍ୟାଣ୍ଡିଂ କଲା। କୋଉଠି ସଫ୍ଟ ଲ୍ୟାଣ୍ଡିଂ କଲା ଦେଖନ୍ତୁ, ଏଇ ଦେଖନ୍ତୁ, ଏଥିରେ ପ୍ରପଲସନ ମଡୁଲ ଅଛି, ୟାକୁ ଛାଡ଼ିଦେଲା। ଦେଖନ୍ତୁ, ଏଟା ଲ୍ୟାଣ୍ଡରଟା, ଏ ଲ୍ୟାଣ୍ଡରଟା ଦେଖନ୍ତୁ, ୟାକୁ ନେଇ ନେଇ ଏଇ ଯୋଉ ପ୍ରପଲସନ ମଡୁଲଟି ଅଛି, 100 କିଲୋମିଟର ରେଡିୟସ ଚନ୍ଦ୍ରଙ୍କର ପାଖକୁ ନେଇକି ଯାଇକି ଏଇ କଣ କଲା? ବିକ୍ରମ ଲ୍ୟାଣ୍ଡରଟିକୁ ଛାଡ଼ିଦେଲା। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦଉଛି, ଆଉ ଥରେ ଭିଡିଓଟିକୁ ଦେଖନ୍ତୁ, ଜାଣିପାରିବେ କେମିତି ଛାଡ଼ିଲା ୟାକୁ। ଆପଣ ଦେଖନ୍ତୁ, ଜାଣିପାରିବେ। ଏଇଟା ପ୍ରପଲସନ ମଡୁଲଟା, ଯୋଉଟା ପ୍ରପଲସନ ମଡୁଲ, ୟାକୁ ଏବେ ଛାଡ଼ିଦବ। ଦେଖନ୍ତୁ, ୟାକୁ ପ୍ରପଲସନ ମଡୁଲ କହନ୍ତି। ଏଇଟା ହଉଛି ବିକ୍ରମ ଲ୍ୟାଣ୍ଡର ଆମର। ୟାକୁ ଛାଡ଼ିଦେଲା। ଯେତେବେଳେ ଚନ୍ଦ୍ର ଚାରିପଟରେ ସେ 100 କିଲୋମିଟର ରେଡିୟସ ବୁଲୁଥିଲା। ତାପରେ ବିକ୍ରମ ଲ୍ୟାଣ୍ଡରଟି କଣ କଲା? ଧୀରେ ଧୀରେ ଲ୍ୟାଣ୍ଡିଂ କରିବ। କାହା ଦ୍ୱାରା ଲ୍ୟାଣ୍ଡିଂ କରିବ? ଚନ୍ଦ୍ର ପୃଷ୍ଠ ଉପରେ ଲ୍ୟାଣ୍ଡିଂ କରିବ। ଦେଖନ୍ତୁ, ଆଉ ଚନ୍ଦ୍ର ପୃଷ୍ଠ ଉପରେ ସଫଳତାର ସହିତ ଏଇ ଯୋଉ ବିକ୍ରମ ଲ୍ୟାଣ୍ଡରଟି ଲ୍ୟାଣ୍ଡିଂ କଲା ବା ଅବତରଣ କଲା। କେବେ ଅବତରଣ କଲା? 23 ଅଗଷ୍ଟ 2023ରେ। ଅବତରଣ କରିବା ପରେ ସଫ୍ଟ ଲ୍ୟାଣ୍ଡିଂ ହେଲା। କୋଉଠି ସଫ୍ଟ ଲ୍ୟାଣ୍ଡିଂ ହେଲା? ନରମ ଅବତରଣ ହେଲା ଆଉ ସେଫଲି ହେଲା। କୋଉଠି ହେଲା? ମନେ ରଖିଥାନ୍ତୁ, ଚନ୍ଦ୍ରଙ୍କର ଦକ୍ଷିଣ ମେରୁରେ। ଚନ୍ଦ୍ରଙ୍କର ଦକ୍ଷିଣ ମେରୁ, ଏଟାକୁ କେବେ ବି ଭୁଲିବେ ନାହିଁ। 23 ଅଗଷ୍ଟ 2023ରେ। ତାପରେ କଣ କଲା? ଏଇଟା ହଉଛି ରୋଭର। ଦେଖନ୍ତୁ, ଇଏ ରୋଭରଟାର ନାଁ ହଉଛି ପ୍ରଜ୍ଞାନ ରୋଭର। ତାକୁ ଧୀରେ ଧୀରେ ତଳକୁ ଆସିଲା ଆଉ ପ୍ରଜ୍ଞାନ ରୋଭର ୟା ଚାରିପଟରେ ବୁଲି ବୁଲି ୟାର ମୃତ୍ତିକାକୁ ଟେଷ୍ଟ କଲା ବା ସଏଲର ଟେଷ୍ଟିଂ କଲା। ଠିକ ଅଛି। ଆମେ ଏଇ ଯୋଉ ବିକ୍ରମ ଲ୍ୟାଣ୍ଡରଟିକୁ ସଫଳତାର ସହିତ ଆଉ ସେଫଲି ଅବତରଣ କରାହେଲା 23 ଅଗଷ୍ଟ 2023ରେ, ତାକୁ ମନେ ପକେଇବା ପାଇଁ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 26 ଅଗଷ୍ଟ 2023ରେ ଘୋଷଣା କରିଥିଲେ କି ଆମେ 23 ଅଗଷ୍ଟକୁ ନ୍ୟାସନାଲ ସ୍ପେସ୍ ଡେ ବା ରାଷ୍ଟ୍ରୀୟ ମହାକାଶ ଦିବସ ବା ଜାତୀୟ ମହାକାଶ ଦିବସ ରୂପେ ମନେଇବା। କେବେ କରିଥିଲେ? 2023 ମସିହାରେ। ଆଉ ଏ କେବେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା? ବିକ୍ରମ ଲ୍ୟାଣ୍ଡରଟି ସଫ୍ଟ ଲ୍ୟାଣ୍ଡିଂ କରିଥିଲା 23 ଅଗଷ୍ଟ 2023ରେ। ତେଣୁକରି ଯେହେତୁ 23 ଅଗଷ୍ଟରେ ସଫଳତା ସହିତ ସେଫଲି ଲ୍ୟାଣ୍ଡିଂ କରିଥିଲା, ସେଇ ଦିନଟିକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିଥିଲେ 26 ଅଗଷ୍ଟ 2023ରେ କି ତାକୁ ଆମେ 23 ଅଗଷ୍ଟକୁ ଆମେ ମନେଇବା ଜାତୀୟ ମହାକାଶ ଦିବସ ବା ନ୍ୟାସନାଲ ସ୍ପେସ୍ ଡେ ହିସାବରେ ମନାଯିବ। ଠିକ ଅଛି। ଏଇଟା ହଉ ତା ପଛର ହଉଛି କଣ ହିଷ୍ଟ୍ରିଟି। ଠିକ ଅଛି। ଏବେ ଦେଖନ୍ତୁ, ଆଉ ପୁଣି ଯଶସ୍ୱୀ ପ୍ରଧାନମନ୍ତ୍ରୀ କଣ କରିଥିଲେ? ଯୋଉ ଜାଗାରେ ଦକ୍ଷିଣ ମେରୁରେ ଯୋଉଠି ଲ୍ୟାଣ୍ଡିଂ କରିଥିଲା ବିକ୍ରମ ଲ୍ୟାଣ୍ଡରଟି, ତା ନାଁଟା ଦେଇଥିଲେ ଶିବ ଶକ୍ତି ପଏଣ୍ଟ। ମନେ ରଖିଥାନ୍ତୁ, ସେ ଜାଗାଟାର ନାଁ ହଉଛି ଶିବ ଶକ୍ତି ପଏଣ୍ଟ। ଠିକ ଅଛି। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ପୃଥିବୀରେ ଭାରତ ଚତୁର୍ଥ ଦେଶ ବନିଲା ଯେତେବେଳେ, ଠିକ ଅଛି, ସେଫଲି ଆମର ଯୋଉ ବିକ୍ରମ ଲ୍ୟାଣ୍ଡରଟି ଅବତରଣ କରିଥିଲା କୋଉଠି? ଚନ୍ଦ୍ରପୃଷ୍ଠ ଉପରେ। ଚତୁର୍ଥ ଦେଶ କାହା କାହା ପରେ? ରଷିଆ ଆଗ ଛାଡ଼ିଥିଲା, ଆର୍ଷ୍ଟୱେଲ ସୋଭିଏତ ୟୁନିୟନ, ତାପରେ ଆମେରିକା ଛାଡ଼ିଲା, ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକା, China, ତାପରେ ଇଣ୍ଡିଆ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଉପଲବ୍ଧିଟି କ'ଣ ମୁଁ ଆପଣଙ୍କୁ କହିଦଉଛି। ସବୁଠୁ ବଡ଼ ଉପଲବ୍ଧିଟି ହେଲା କ'ଣ ଜାଣିଛନ୍ତି? ପ୍ରଥମ ଥର ପାଇଁ ପୃଥିବୀରେ ଏଇ ଯୋଉ ଲ୍ୟାଣ୍ଡରଟି ଅଛି, ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କଲା, ସେଇଟା ଚନ୍ଦ୍ରଙ୍କର ଦକ୍ଷିଣ ମେରୁରେ କଲା। ଏଇ ଯୋଉ ଐତିହାସିକ ଅସାଧାରଣ ଯୋଉ ଉପଲବ୍ଧିଟି ରହିଲା ଆମର ଦେଶର ସ୍ପେସ୍ ସାଇନ୍ସ କ୍ଷେତ୍ରରେ, ମହାକାଶ ବିଜ୍ଞାନ କ୍ଷେତ୍ରରେ, ଏଇ ଯୋଉ ଐତିହାସିକ ଅସାଧାରଣ ଉପଲବ୍ଧିର ଜଶ୍ନ ମନେଇବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ 26 ଅଗଷ୍ଟ 2023ରେ କି ଆମେ 23 ଅଗଷ୍ଟକୁ ଜାତୀୟ ମହାକାଶ ଦିବସ ରୂପରେ ପାଳନ କରିବା। ପ୍ରଥମ ଥର ପାଇଁ 23 ଅଗଷ୍ଟ 2024ରେ ଜାତୀୟ ମହାକାଶ ଦିବସ ପାଳନ କରାହେଲା। ଏଟା କୋଉଠି ପାଳନ କରାହେଲା ମୁଁ କହିଦଉଛି। ପାଳନ କରାହେଲା ଭାରତ ମଣ୍ଡପମରେ। ଦେଖନ୍ତୁ, ଏଠି କୋଉଠି ପାଳନ କରାହେଲା ମୁଁ କହିବାକୁ ଚାହେଁ। ଏଇଟା ପାଳନ କରାହେଇଥିଲା ଭାରତ ମଣ୍ଡପମ, ଯୋଉଟା ନ୍ୟୁ ଦିଲ୍ଲୀରେ ଅଛି, ଭାରତ ମଣ୍ଡପମ। ଠିକ ଅଛି। ଆଉ ତାର ଥିମ୍ କ'ଣ ଥିଲା? ଥିମ୍ ଥିଲା "Touching Life while touching the moon"। ତାମାନେ ଯେତେବେଳେ ଆମେ ଚନ୍ଦ୍ରକୁ ଛୁଇଁବା, ସେତେବେଳେ ଆମେ ଜୀବନକୁ ମଧ୍ୟ ଛୁଇଁବା, ମଣିଷର ଜୀବନକୁ ମଧ୍ୟ ଛୁଇଁବା। ତାପରେ କ'ଣ? ଇଣ୍ଡିଆ ସ୍ପେସ୍ ଗାଥା, ଭାରତର ଅନ୍ତରୀକ୍ଷ ଗାଥା। କ'ଣ ଲେଖା ହେଇଛି? ଇଣ୍ଡିଆ ସ୍ପେସ୍ ସାଗା, ମାନେ ଭାରତର ଅନ୍ତରୀକ୍ଷ ଗାଥା। ଠିକ ଅଛି। ଏଇଟା ଆମର ଥିମ୍ ରହିଲା। ଆଉ ଏଇ ଯୋଉ 23 ଅଗଷ୍ଟ 2024ରେ ୟାକୁ କିଏ welcome address ଦେଇଥିଲେ? ଆମର ଯୋଉ ଇସ୍ରୋ, ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଚେୟାରମ୍ୟାନ ଡକ୍ଟର ଏସ୍ ସୋମନାଥ ସାର୍ ୟାକୁ କ'ଣ କରିଥିଲେ? ଦେଖନ୍ତୁ, ଏସ୍ ସୋମନାଥ ସାର୍ ୟାକୁ କ'ଣ କରିଥିଲେ? Welcome address ଦେଇଥିଲେ। Welcome address ଦେଇଥିଲେ ଏସ୍ ସୋମନାଥ ସାର୍। ଆଉ ତାକୁ ଇନାଗୁରେସନ କରିଥିଲେ ଆମ ଦେଶର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ମ୍ୟାଡାମ। ଦେଖନ୍ତୁ, ଏଠି ଦ୍ରୌପଦୀ ମୁର୍ମୁ ମ୍ୟାଡାମ ଏଠି କ'ଣ କରିଥିଲେ? ତାକୁ ଇନାଗୁରେସନ କରିଥିଲେ। ଆଚ୍ଛା, ଏଇ ଦିନଟିରେ କ'ଣ କ'ଣ ହେଇଥିଲା? ଦେଖନ୍ତୁ, ଏଇ ଦିନଟିରେ କ'ଣ କ'ଣ ହେଇଥିଲା ମୁଁ ଏବେ କହି ରଖିବାକୁ ଚାହେଁ। ଏଇ ଦିନଟିରେ ଭାରତ ମଣ୍ଡପମରେ ବହୁତ ସାରା ଏକ୍ଜିବିସନ ଆୟୋଜନ କରାହେଇଥିଲା, ପ୍ରଦର୍ଶନୀର ଆୟୋଜନ କରାହେଇଥିଲା। ଠିକ ଅଛି। ପ୍ରଦର୍ଶନୀ ଆୟୋଜନ କରାହେଇଥିଲା। କାହା କାହା ଦ୍ୱାରା କରାହେଇଥିଲା? ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଦ୍ୱାରା କରାହେଇଥିଲା, ଭିନ୍ନ ଭିନ୍ନ ମିନିଷ୍ଟ୍ରି ଦ୍ୱାରା କରାହେଇଥିଲା। ଠିକ ଅଛି। ଭିନ୍ନ ଭିନ୍ନ ମିନିଷ୍ଟ୍ରି ଦ୍ୱାରା କରାହେଇଥିଲା, ଭିନ୍ନ ଭିନ୍ନ ଷ୍ଟାର୍ଟଅପ୍ ଦ୍ୱାରା କରାହେଇଥିଲା, ସ୍ପେସ୍ କ୍ଷେତ୍ରରେ ଯେଉଁ ଷ୍ଟାର୍ଟଅପ୍ ଗୁଡାକ ଅଛନ୍ତି, ଭିନ୍ନ ଭିନ୍ନ ପ୍ରାଇଭେଟ କମ୍ପାନୀ ଦ୍ୱାରା କରାହେଇଥିଲା। ଠିକ ଅଛି। ଏଗୁଡାକ ଦ୍ୱାରା ବିଭିନ୍ନ ପ୍ରଦର୍ଶନୀ କରାହେଇଥିଲା। ଖାଲି ପ୍ରଦର୍ଶନୀ କରାହେଇନଥିଲା, ତାପରେ କ'ଣ କରାହେଇଥିଲା? ବିଭିନ୍ନ ସେମିନାର କରାହେଇଥିଲା। ଠିକ ଅଛି। ବିଭିନ୍ନ କ'ଣ କରିଥିଲା? ବାର୍ତ୍ତାଳାପ କରାହେଇଥିଲା। ବିଭିନ୍ନ କ'ଣ କରାହେଇଥିଲା? ପାନେଲ ଡିସ୍କସନ ହେଇଥିଲା। ଏଇସବୁ କରିବାର ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଏଇଆ ଥିଲା, ଯୋଉ ଆମ ଦେଶରେ ଯୋଉ ଲୋକମାନେ ଅଛନ୍ତି, ତାଙ୍କର ସ୍ପେସ୍ ସାଇନ୍ସ କ୍ଷେତ୍ରରେ ଆଗ୍ରହ ବଢ଼େଇବା, ଆଉ ଆମର ଯୋଉ ମହାକାଶ ବିଜ୍ଞାନରେ ଯେତିକି କାର୍ଯ୍ୟକଳାପ ହେଉଛି ଆଉ ଯେତିକି ଆମର ସ୍ପେସ୍ ମିଶନ ହେଇସାରିଛି। 1969ରେ ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର କ'ଣ ହେଇଥିଲା? ପ୍ରତିଷ୍ଠା କରାହେଇଥିଲା। ଆଜି ପର୍ଯ୍ୟନ୍ତ ଯେତିକି ଯେତିକି ତାର ଯୋଉ ବିକାଶର ଗାଥା ଅଛି, ଠିକ ଅଛି, ଆଉ ଆଗାମୀ ଦିନ ଗୁଡାକରେ କ'ଣ କ'ଣ ସବୁ ଆମର ମିଶନ ଗୁଡାକ ରହିଛି, ତା ବିଷୟରେ ବତେଇବା ପାଇଁ ସମଗ୍ର ଜନସାଧାରଣଙ୍କୁ ଏଇ ପ୍ରୋଗ୍ରାମଟିକୁ ଆୟୋଜନ କରାହେଇଥିଲା। ଆଉ କୁନି କୁନି ପିଲାମାନଙ୍କ ପାଇଁ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଏଇଥିପାଇଁ କି ଏଇ ଯୋଉ ଆମର କୁନି କୁନି ପିଲାମାନେ ଅଛନ୍ତି, ଏଇ ବିଷୟରେ ଜାଣିଲେ ତାଙ୍କର ଆଗ୍ରହ ବଢିବ ମହାକାଶ ବିଜ୍ଞାନ ବିଷୟରେ ଜାଣିବା ପାଇଁ। ଆଉ ଯୋଉ ପିଲାମାନଙ୍କର ଆଗ୍ରହ ପ୍ରକାଶ ହବ, ମୁଁ ସମସ୍ତଙ୍କୁ କହିବି, ଠିକ ଅଛି, ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ମିନିଷ୍ଟ୍ରି, ଆମର ଯୋଉ Minister of Science and Technology ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଡକ୍ଟର ଯତୀନ୍ଦ୍ର ସିଂଙ୍କର, ୟାଙ୍କର ପଛରେ ଉଦ୍ଦେଶ୍ୟଟି କ'ଣ ରହିଛି? ଯୋଉ ଆମ ଦେଶରେ ଅଗଣିତ କୁନି କୁନି ଛାତ୍ରଛାତ୍ରୀ ଗୁଡାକ ଅଛନ୍ତି, ତାଙ୍କ ଭିତରେ ଆଗ୍ରହ ପ୍ରକାଶ ହବ। ଆଉ ତାଙ୍କ ଭିତରେ ଯଦି ଆଗ୍ରହ ପ୍ରକାଶ ହବ, ସେମାନେ କ'ଣ କରିବେ? ଏ ସ୍ପେସ୍ ସାଇନ୍ସରେ ନିଜର ଯୋଗଦାନ ଦେଇକି ଦେଶର ସାମାଜିକ ବିକାଶ, ସାମାଜିକ ପ୍ରଗତି, ଆର୍ଥିକ ପ୍ରଗତି କରିପାରିବେ। ଆଉ ନିଜର ମଧ୍ୟ ତାଙ୍କର କ'ଣ ହବ? ଆର୍ଥିକ ପ୍ରଗତି ହବ, ତାଙ୍କର ଘରର, ତାଙ୍କର ନିଜର ପରିବାରର ଆର୍ଥିକ ପ୍ରଗତି ହବ, ଦେଶର ଆର୍ଥିକ ପ୍ରଗତି ହବ, ଦେଶର ସାମାଜିକ ପ୍ରଗତି ହବ, ଆଉ ଦେଶର ଗୌରବ ବଢିବ, ତାଙ୍କର ମଧ୍ୟ ଗୌରବ ବଢିବ। ଆଉ କ'ଣ ହବ? ଦେଶର ଯୋଉ ଆମର ଦେଶର ଏକତା ଅଛି, ସେ ମଧ୍ୟ ଅକ୍ଷୁଣ୍ଣ ରହିବ। ଆପଣ ଭାବି ଦେଖନ୍ତୁ, ଏଇଟା କ'ଣ ପାଇଁ କରାହେଇଥିଲା। ଆଉ ଗୋଟେ ପ୍ରୋଗ୍ରାମର ଆୟୋଜନ କରାହେଇଛି ଏବେ। ଏଇଟା ଗୋଟେ ମାସ ଧରି ଚାଲିବ। ଏଇ ପ୍ରୋଗ୍ରାମଟା ମାସ ଧରି ଚାଲିବ। ଆଉ ଗୋଟେ ସ୍ପେସ୍ ଅନ୍ ହ୍ୱିଲ୍ ବନା ହେଇଛି। ସେ ସ୍ପେସ୍ ଅନ୍ ହ୍ୱିଲ୍ ଗୋଟେ ବସ୍ ମାଧ୍ୟମରେ ସ୍ପେସ୍ ଅନ୍ ହ୍ୱିଲ୍ ଅଛି। ସେ କ'ଣ କରିବ? ଦେଶର ଭିନ୍ନ ଭିନ୍ନ ଜାଗା ବୁଲିବ, ବିଭିନ୍ନ ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ଜାଗାରେ ବୁଲିବ। କରିକି କ'ଣ ଦେଖିବ? ତା ଭିତରେ ପ୍ରଦର୍ଶନୀ ଗୁଡାକ ରହିଛି। ଆମ ସେଇ ପ୍ରଦର୍ଶନୀ ଗୁଡାକ କ'ଣ କରିବ? ଆମର ଯୋଉ ଆଗାମୀ ମିଶନ ରହିଛି ଇସ୍ରୋର, ଆଉ ଇସ୍ରୋର କ'ଣ କ'ଣ ଗାଥା ରହିଛି, ତାର ପ୍ରୋଗ୍ରେସର ଗାଥା, ସେ କେତେ କେତେ ସେ କ'ଣ କଲେ, ତାର ସେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି ଆଉ କେତେ ପ୍ରକାର ଦେଶର ସେ ଗୌରବ ବଢ଼େଇଛି, ତାକୁ ଦେଖେଇବା ପାଇଁ କ'ଣ କରିଛି? ସ୍ପେସ୍ ଅନ୍ ହ୍ୱିଲ୍ ବନାଇଛି। ସେ ଏବେ ସବୁ ସ୍କୁଲ, କଲେଜ, ୟୁନିଭର୍ସିଟି ସବୁଆଡ଼େ ଯିବ ଆଉ ପିଲାଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବ ଆଉ ତାଙ୍କ ଗୋଟେ ପ୍ରେରଣାର ଉତ୍ସ ହେଇକିରି ସେଇଟା ରହିବ। ତେଣୁକରି ସ୍ପେସ୍ ଅନ୍ ହ୍ୱିଲ୍ ଏବେ କ'ଣ କରିବ? ସବୁଆଡ଼େ ବୁଲିବ ଦେଶ ସାରା। ଗୋଟେ ମାସର ଏ ପ୍ରୋଗ୍ରାମ ଅଛି। ଆଉ ପୁଣି କ'ଣ କରିଛି ISRO, Indian Space Research Organisation? 121ଟି space tutor ବନେଇଛି। ସେ ସ୍ପେସ୍ ଟ୍ୟୁଟର ମାନେ ଡିଫରେଣ୍ଟ ଭିନ୍ନ ଭିନ୍ନ ସ୍କୁଲ କଲେଜକୁ ଯିବେ, ସେଠି ଲୋକମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ବାର୍ତ୍ତାଳାପ କରାଇବେ, ତାଙ୍କ ଭିତରେ ସେମିନାର କରାଇବେ, ତାଙ୍କ ଭିତରେ କୁଇଜ କରାଇବେ। ଠିକ ଅଛି? କୁଇଜ ବି କରାଇବେ, ମନେ ରଖିଥାନ୍ତୁ, ତାଙ୍କ ଭିତରେ କୁଇଜ ବି ହବ। ଆଉ କ'ଣ ହବ? ତାଙ୍କ ଭିତରେ ପାନେଲ ଡିସ୍କସନ ହବ। ସେମିତି ହେଲେ କ'ଣ ହବ? ଏଇ ଯୋଉ ଆମର ଯେତିକି ପିଲାମାନେ ଅଛନ୍ତି, ସେମାନେ ସ୍ପେସ୍ ସାଇନ୍ସ ବିଷୟରେ ଜାଣିପାରିବେ। ସ୍ପେସ୍ ସାଇନ୍ସରେ କ'ଣ କ'ଣ ଅଗ୍ରଗତି ହେଇଛି, ଆଗାମୀ ଦିନରେ କ'ଣ କ'ଣ ମିଶନ ରହିଛି ଆମ ଦେଶର, ତା ବିଷୟରେ ଜାଣିବେ ଆଉ ତାଙ୍କ ଭିତରେ ଆଗ୍ରହ ପ୍ରକାଶ ହବ। ଆଉ ଏଇଟା ତାଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। ଆଉ ଯେତିକି ଆମର ଛୋଟ ଛୋଟ କୁନି କୁନି ପିଲାମାନେ ଯାହାର ଆଗ୍ରହ ପ୍ରକାଶ ହବ, ସେମାନେ ଏଇ ଯୋଉ ଆମ ସ୍ପେସ୍ ସାଇନ୍ସ କ୍ଷେତ୍ରରେ ଯୋଗଦାନ କରି ଦେଶର କ'ଣ ପ୍ରଗତି ପାଇଁ ସେମାନେ ଏବେ କ'ଣ କରିପାରିବେ? ସେମାନେ ଗୋଟେ ଇନଭଲଭ ହେଇପାରିବେ ଏଥିରେ। ଠିକ ଅଛି? ଏଇଥିପାଇଁ କି ଏଇଟାକୁ ଆୟୋଜନ କରାହେଇଛି। ଆଉ ଗୋଟେ ଜିନିଷ କହି ରଖିବାକୁ ଚାହେଁ ମୁଁ ଏଇଥିରେ। ଆଗାମୀ ଦିନ ଗୁଡ଼ାକରେ ମୁଁ ଛୋଟ ଛୋଟ କୁନି କୁନି ପିଲାଙ୍କୁ ପ୍ରେରଣା ଦେବା ପାଇଁ ମୁଁ କହୁଛି, ତାଙ୍କ ଭିତରେ ଆଗ୍ରହ ପ୍ରକାଶ କରିବା ପାଇଁ ମୁଁ କହୁଛି, ଆମ ଆଗାମୀ ଦିନ ଗୁଡ଼ାକରେ କ'ଣ କ'ଣ ଭଲ ଭଲ ମିଶନ ରହିଛି, ଆମର ଇସ୍ରୋର କ'ଣ କ'ଣ ମିଶନ ରହିଛି, ମୁଁ କହି ରଖିବାକୁ ଚାହେଁ। ପିଲାମାନେ, ତମେ ଜାଣିଥିବ, 16 ଅଗଷ୍ଟ 2024ରେ ସ୍ମଲ୍ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଆମର ଦେଶର, ଠିକ ଅଛି, ସେ କ'ଣ କରିଥିଲା? ଗୋଟେ ଆର୍ଥ ଅବଜରଭେସନ ସାଟେଲାଇଟକୁ ନେଇକି ଯାଇଥିଲା, ଠିକ ଅଛି, 475 କିଲୋମିଟର ଉପରକୁ ଆଉ ତାକୁ ଛାଡ଼ିଥିଲା ଆଉ ଗୋଟେ ସକ୍ସେସଫୁଲି ଛାଡ଼ିଥିଲା। ଏଥିରେ କ'ଣ ହବ ଜାଣିଛନ୍ତି? ଆମ ଦେଶକୁ ବହୁତ ବିଜନେସ୍ ମିଳିବ। ସ୍ମଲ୍ ସାଟେଲାଇଟ୍ ଲଞ୍ଚ ଉପରେ ବହୁତ ବିଜନେସ୍ ମିଳିବ। ଦେଶର କ'ଣ ଆର୍ଥିକ ପ୍ରଗତି ହେବ, ସାମାଜିକ ପ୍ରଗତି ହେବ। ମୁଁ କ'ଣ ପାଇଁ ସାମାଜିକ ପ୍ରଗତି କହୁଛି? ଏଇ ଆମର ଯୋଉ ଅନ୍ତରୀକ୍ଷ, ଆମେ ଯୋଉ ଅନ୍ତରୀକ୍ଷ ସାଇନ୍ସ ଅଛି ବା ଏଇ ଯୋଉ ଆମର ସ୍ପେସ୍ ସାଇନ୍ସ ଅଛି, ସମାଜ ଉପରେ ତାର କ'ଣ ପ୍ରଭାବ ଅଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଦେଖନ୍ତୁ, ଯେତିକି ଆପଣ ଜିପିଏସ୍ ବିଷୟରେ ଶୁଣିଥିବେ, ସେ ତ ସାଟେଲାଇଟ୍ ଗୁଡାକ ଅଛି, ତାକୁ କହନ୍ତି କନଷ୍ଟେଲେସନ ଅଫ ସାଟେଲାଇଟ୍। ସେ କ'ଣ କରୁଛି? ଆମେ ଯେତେବେଳେ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ମୁଁ ଦିଗ ଦେଖାଉଛି, ଆମେ ଜଳପଥରେ ଯାଉଛୁ, ଦିଗ ଦେଖାଉଛି, ଆମେ ଆକାଶ ପଥରେ ଯାଉଛୁ, ଦିଗ ଦେଖାଉଛି, ଆମେ କାରରେ ଯାଉଛୁ, ଆମକୁ ଦିଗ ଦେଖାଉଛି, ଆମେ ବସରେ ଯାଉଛୁ, ତାକୁ ଦିଗ ଦେଖାଉଛି। ଏଇଟା ସ୍ପେସ୍ ସାଇନ୍ସ ପାଇଁ ପସିବଲ। ଠିକ ଅଛି? ପୁଣି କ'ଣ କରୁଛି ସେ? ଆମର ଯେତେ ବିପର୍ଯ୍ୟୟ ଅଛି, ତାର ମଧ୍ୟ ନିଗରାନୀ କରୁଛି। କେବେ ଲଘୁଚାପ ହବ, ସେ ବି ଆମକୁ ଜଣେଇ ଦଉଛି। ଆଗ୍ନେୟଗିରିର ଉଦ୍ଗୀରଣ ହେଲା, ଆଗ୍ନେୟଗିରିର ଯୋଉ ପଥଟି ଯୋଉ ଅଛି, ଲାଭାର ପଥଟି କୁଆଡେ ଯାଉଛି, ସେଟା ବତେଇଦବ। ଆଉ କେବେ ଲଘୁଚାପ ଆସିବ, ସେ ମଧ୍ୟ କହିଦେଇ ପାରିବ। ମୃତ୍ତିକା ସଂରକ୍ଷଣ ବତେଇ ପାରିବ ଆମକୁ। କୋଉଠି ରେଲୱେ ଲାଇନ ହବ, ତାର ବାଟ ଦେଖେଇ ପାରିବ ଆମକୁ। ଆମର ଲ୍ୟାଣ୍ଡରେ ଯୋଉ ଅଛି ଜଳ ରହିଛି, ସେଇ ଜଳ ବିଷୟରେ ଆମକୁ ଅବଗତ କରାଇବ। ଏ ବହୁତ ଜିନିଷ ଅଛି ଯୋଉଟା ସମାଜରେ ତାର ପ୍ରଭାବ ବହୁତ ରହିଛି। ଠିକ ଅଛି? ଆଉ ଆମର ଯୋଉ ଧନ ଜୀବନରେ ଯୋଉ ନଷ୍ଟ ହୁଏ, ସେଇଟାକୁ ମଧ୍ୟ ବଞ୍ଚେଇ ପାରିବ। ତ ସ୍ପେସ୍ ସାଇନ୍ସର ବହୁତ ମହତ୍ଵ ରହିଛି। ଆଉ ଆମର ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି 2047 ସୁଦ୍ଧା ଆମେ ଭାରତକୁ ବିକଶିତ ଭାରତରେ ପରିଣତ କରିବା। କୁନି କୁନି ପିଲାମାନେ ଶୁଣି ରଖ, ଯଦି ତମମାନଙ୍କ ଭିତରେ ଆଗ୍ରହ ପ୍ରକାଶ ପାଏ ଆଉ ତମକୁ ପ୍ରେରଣା ମିଳେ ଏଇ ନ୍ୟାସନାଲ ସ୍ପେସ୍ ଡେରୁ, ତ ତମେମାନେ ସବୁ ଯୋଗଦାନ କର। ଭାରତୀୟ ଅନ୍ତରୀକ୍ଷ ବିଜ୍ଞାନ କ୍ଷେତ୍ରରେ ତୁମେ ଯୋଗଦାନ କର। ଯୋଗଦାନ କରି ପ୍ରଧାନମନ୍ତ୍ରୀଙ୍କର ଯୋଉ ରହିଛି, ତାଙ୍କର ଯୋଉ ଗୋଟେ ୱିଶ ରହିଛି ବା ତାଙ୍କର ଗୋଟେ ଭିଜନ ରହିଛି, 2047 ସୁଦ୍ଧା ଭାରତକୁ ଗୋଟେ ବିକଶିତ ଭାରତରେ ପରିଣତ କରିବା ପାଇଁ ତମେ ଯୋଗଦାନ କର। ଯୋଗଦାନ କଲେ କ'ଣ ହବ? 2047 ସୁଦ୍ଧା ଭାରତର ଆଉ ଏଇ ଅନ୍ତରୀକ୍ଷ ବିଜ୍ଞାନ ରହୁଛି, ସେ ଗୋଟେ ବହୁତ ବଡ଼ ହିସ୍ସେଦାରୀ ରହିବ ବିକଶିତ ଭାରତରେ ପରିଣତ କରିବା ପାଇଁ 2047 ସୁଦ୍ଧା। ଆଉ ଏଥିରେ କ'ଣ ହବ, ମୁଁ କହି ରଖିବାକୁ ଚାହେଁ, ପିଲାମାନେ ଯାହାଙ୍କ ମନରେ ଆଗ୍ରହ ଅଛି ସ୍ପେସ୍ ସାଇନ୍ସରେ ଜଏନ୍ କରିବା ପାଇଁ, ମୁଁ କହିଦଉଛି, ତମେ ସମାଜର ବିକାଶ କରିପାରିବ, ଦେଶର ଆର୍ଥିକ ବିକାଶ ହବ, ଦେଶର ଗୌରବ ବଢିବ, ତମର ବି ଗୌରବ ବଢିବ, ତମର ମଧ୍ୟ ଆର୍ଥିକ ବିକାଶ ବଢିବ, ତମର ପରିବାରର ଆର୍ଥିକ ବିକାଶ ବଢିବ ଆଉ ଦେଶର ଏକତା ମଧ୍ୟ ଅକ୍ଷୁଣ୍ଣ ରହିବ। ତେଣୁକରି ଯୋଉ ଯୋଉ କୁନି କୁନି ପିଲାମାନଙ୍କ ମଧ୍ୟରେ ଇଣ୍ଟରେଷ୍ଟ ଅଛି ସ୍ପେସ୍ ସାଇନ୍ସରେ ଜଏନ୍ କରିବା ପାଇଁ, ତାଙ୍କୁ ମୁଁ ପୁଣି ଥରେ କହିବି, ତୁମେ ଏବେଠୁ ଲାଗ ସବୁ, ଯେମିତି ତମେମାନେ ସଫଳତା ସହିତ ବିଭିନ୍ନ ବିଭିନ୍ନ ଭିନ୍ନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକି ତମେ ଜଏନ୍ କରିପାରିବ Indian Space Research Organisation ବା ବହୁତ ସାରା ଷ୍ଟାର୍ଟଅପ୍ ଖୋଲି ଯାଇଛି ଏବେ ସ୍ପେସ୍ ରିସର୍ଚ୍ଚରେ, ଆଉ ବହୁତ ପ୍ରାଇଭେଟ କମ୍ପାନୀ ମଧ୍ୟ ଏଠି ଯୋଗଦାନ ଦେଲେଣି। ବହୁତ ବଡ଼ ବଢିଆ ଅପରଚୁନିଟି, ଯାହାକୁ ବହୁତ ବଡ଼ ବଡ଼ ସୁଯୋଗ ଆସିବ। ଏବେ ମୁଁ କହି ରଖିବାକୁ ଚାହେଁ କିଛିଟା ଆଗର ମିଶନ ବିଷୟରେ ତମମାନଙ୍କୁ ପ୍ରେରଣା ଦେବା ପାଇଁ। ପିଲାମାନେ ଦେଖ, କ'ଣ କ'ଣ ମିଶନ ରହିଛି। ଦେଖ, ମୁଁ ବତେଇ ରଖିବାକୁ ଚାହେଁ ଏବେ ମିଶନ କ'ଣ ରହିଛି, ଆମ ଆଗାମୀ ଦିନ ଗୁଡ଼ାକରେ ମିଶନ କ'ଣ ରହିଛି। ପିଲାମାନେ ଦେଖ, ଏଇଟା ହଉଛି International Space Centre। International Space Centre ତମେ ଜାଣି ପିଲାମାନେ ଖୁସି ହବ, ଭାରତ 2035 ମସିହା ସୁଦ୍ଧା ଭାରତ ଦେଶ ଅନ୍ତରୀକ୍ଷରେ ତାର ଏମିତି ଗୋଟିଏ ସ୍ପେସ୍ ସେଣ୍ଟର ଖୋଲିବ, ତାର ଯୋଜନା ଆଗେଇ ନେଇଛି।
ତାର ଯୋଜନା ମଧ୍ୟ ରହିଛି 2035 ସୁଦ୍ଧା। ପୁଣି ଥରେ କହି ରଖିବାକୁ ଚାହେଁ, 2045 ସୁଦ୍ଧା କ'ଣ ଅଛି? ଆମର ଭାରତରେ ମହାକାଶଚାରୀ, ଠିକ ଅଛି, ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବେ, ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବେ। ଚନ୍ଦ୍ରୟାନ 4, ଚନ୍ଦ୍ରୟାନ 5 ମଧ୍ୟ ଉତ୍କ୍ଷେପଣ କରାଯିବ। କ'ଣ ପାଇଁ କରାଯିବ? ଏବେ କ'ଣ ହବ? ଆମେ ଯୋଉ 2023ରେ ଛାଡ଼ିଥିଲେ, ସେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିଥିଲା। ଲ୍ୟାଣ୍ଡିଂ କରିକି ପ୍ରଜ୍ଞାନ ରୋଭର କ'ଣ କରିଥିଲା? ଡିଫରେଣ୍ଟ ଡିଫରେଣ୍ଟ ଫଟୋ ପଠେଇଥିଲା ଚନ୍ଦ୍ର ସଏଲକୁ ଷ୍ଟଡି କରିବା ପାଇଁ। ଆହୁରି ମଧ୍ୟ ପେଲୋଡ ଥିଲା, ସେଟା ମୁଁ ଚନ୍ଦ୍ରୟାନ 3ର ଭିଡ଼ିଓ ବନେଇଲେ ବତେଇବି ଆପଣମାନଙ୍କୁ, ଠିକ ଅଛି। କିନ୍ତୁ ଏବେ ଯୋଉ ଚନ୍ଦ୍ରୟାନ ପ୍ରୋଜେକ୍ଟ ଗୁଡାକ ଯିବ, ଚନ୍ଦ୍ରୟାନ 4 ଓ ଚନ୍ଦ୍ରୟାନ 5, ସେ କ'ଣ କରିବ? ଖାଲି ସେ ଚନ୍ଦ୍ରପୃଷ୍ଠକୁ ଯିବନି, ଚନ୍ଦ୍ରପୃଷ୍ଠରୁ ସବୁ ନମୁନା ନେଇକି ଫେରିବ ପୃଥିବୀ ପୃଷ୍ଠରେ। ଆମେ ତାକୁ ଗବେଷଣା କରିବା ଭାରତ ଦେଶରେ। ସେଇ ସବୁ ପ୍ରୋଜେକ୍ଟ ବି ଆଗକୁ ରହିଛି। ଦେଖନ୍ତୁ, ଏଇଟା 2045 ସୁଦ୍ଧା ଆମର ଇସ୍ରୋର ରହିଛି। କ'ଣ ଇସ୍ରୋର ପ୍ରୋଜେକ୍ଟ ରହିଛି କି ଆମେ କ'ଣ କରିବା? ଆମେ ଚନ୍ଦ୍ରପୃଷ୍ଠକୁ ଯିବା, ଆମର ମହାକାଶଚାରୀଙ୍କୁ ନେଇକି ଚନ୍ଦ୍ରପୃଷ୍ଠକୁ ଯିବା। ତାପରେ ଆଉ ଗୋଟେ କ'ଣ ପ୍ରୋଜେକ୍ଟ ରହିଛି? ଗଗନଯାନ ପ୍ରୋଜେକ୍ଟ। ଗଗନଯାନ ପ୍ରୋଜେକ୍ଟ କ'ଣ ମୁଁ କହି ରଖିବାକୁ ଚାହେଁ। ଗଗନଯାନ ପ୍ରୋଜେକ୍ଟଟି କ'ଣ? ଗଗନଯାନ ପ୍ରୋଜେକ୍ଟ ବହୁତ ଜଲ୍ଦି ହେବାକୁ ଯାଉଛି ଆଗକୁ। ବହୁତ ଜଲ୍ଦି ଇସ୍ରୋ ଏଇ ଗଗନଯାନ ପ୍ରୋଜେକ୍ଟ କରୁଛି। ଏ ଗଗନଯାନ ପ୍ରୋଜେକ୍ଟରେ କ'ଣ ହବ ପିଲାମାନେ, ତମେ ଜାଣି ରଖ। ଦେଖ, ତମର ସ୍ପେସ୍ ସଟଲ ଯିବ। ସ୍ପେସ୍ ସଟଲ କ'ଣ କରିବ? ଅର୍ବିଟରକୁ ନେଇକି, ଏକ ଅର୍ବିଟର କହନ୍ତି, ଏଇଟା ହଉଛି ସ୍ପେସ୍ ସଟଲ, ଅର୍ବିଟରକୁ ନେଇକି ଯିବ। ଅର୍ବିଟରରେ ଆମର କେତେଟା? ତିନିଟା ମହାକାଶଚାରୀ ଯିବେ। 400 କିଲୋମିଟର ଉପରେ ଅଲ୍ଟିଚ୍ୟୁଡରେ ସେମାନେ କ'ଣ କରିବେ? ପୃଥିବୀକୁ ପରିକ୍ରମା କରିକି ବିଭିନ୍ନ ଏକ୍ସପେରିମେଣ୍ଟ କରିବେ ଆଉ 3 ଦିନ ପର୍ଯ୍ୟନ୍ତ ସ୍ପେସ୍ ରହିବେ। କେତେ ଉପରେ ରହିବେ? 400 କିଲୋମିଟର ପରେ ଉପରେ। ସେ କ'ଣ କରିବେ? ପୃଥିବୀ ଚାରିପଟରେ ଚକ୍କର ଲଗେଇବେ, ଠିକ ଅଛି। ସେଇ ପ୍ରୋଜେକ୍ଟଟା ମଧ୍ୟ ଇସ୍ରୋ ହାତକୁ ନେଇଛି। କେବେ? ବହୁତ ଶୀଘ୍ର ହେବାକୁ ଯାଉଛି। ମତେ ଲାଗୁଛି 2025 ସୁଦ୍ଧା ଏଇଟା ହେଇଯିବ, ଠିକ ଅଛି। ପ୍ରଥମ ଥର ପକେଇ ମହାକାଶଚାରୀକୁ ଆମର ଇସ୍ରୋ ପଠେଇବ ମହାକାଶକୁ, ଲୋ ଆର୍ଥ ଅର୍ବିଟ। 400 କିଲୋମିଟର ଉପରେ ଯୋଉଟା ଛାଡ଼ିବ ତାକୁ, ଯୋଉ ବୁଲିବେ ସେମାନେ, ପୃଥିବୀ ଚାରିପଟେ ପରିକ୍ରମା କରିବେ, ସେଟା କହନ୍ତି ଲୋ ଆର୍ଥ ଅର୍ବିଟ। ଏତିକି ମନେ ରଖ ପିଲାମାନେ। କେବେ? 2025 ସୁଦ୍ଧା ଇଏ ହେଇଯିବ, ଠିକ ଅଛି। ମହାକାଶଚାରୀ ଆମର ଯିବେ ମହାକାଶକୁ, ଠିକ ଅଛି। କୋଉ ପ୍ରୋଜେକ୍ଟରେ ଯିବେ? ଗଗନଯାନ ପ୍ରୋଜେକ୍ଟରେ। ଏଇଟା ମନେ ରଖିଥିବା ପିଲାମାନେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହି ରଖିବାକୁ ଚାହେଁ। ଭାରତର ଆଉ ଗୋଟେ ବହୁତ ଏମ୍ବିସିୟସ୍ ପ୍ରୋଜେକ୍ଟ ରହିଛି ସ୍ପେସ୍ କ୍ଷେତ୍ରରେ। ତାର ନାଁ ହଉଛି କ'ଣ? ନିଜାର। ନିଜାର ମାନେ ନାସା ଇସ୍ରୋ। ଦେଖନ୍ତୁ, ନାସା ଇସ୍ରୋ। SAR ଟା କ'ଣ କହିଦଉଛି? ସିନ୍ଥେଟିକ ଆପେରଚର ରାଡାର। ତା ମାନେ ଇଏ ଗୋଟେ ଏମିତି ସାଟେଲାଇଟ, ୟାକୁ ନେଇକି ଯିବ ଲୋ ଆର୍ଥ ଅର୍ବିଟକୁ, ଠିକ ଅଛି। କିଏ? ନାସା ଆଉ ଇସ୍ରୋ ଦି ଜଣ ମିଶିକି ୟାକୁ ଛାଡ଼ିବେ ଆଗାମୀ ଦିନରେ। ଆପଣମାନେ ଜାଣିପାରିବେ ଯେବେ ଛାଡ଼ିବେ, ଠିକ ଅଛି। ଏର ନାଁ କ'ଣ ରହିବ? ନିସାର। ଏଇ ସିନ୍ଥେଟିକ ଆପେରଚର ରାଡାରର କାମ କ'ଣ? ଇଏ କ'ଣ କରିବ? ଏଇ ଯୋଉ ସାଟେଲାଇଟଟି ଛାଡ଼ିବେ ଇସ୍ରୋ ଆଉ ଆମର ନାସା ମିଶିକି, ଏଇ ସାଟେଲାଇଟର କାମ କ'ଣ ହବ? ଇଏ କ'ଣ କରିବ? ପୃଥିବୀର ଯୋଉ ମାନଚିତ୍ର ନେଇଯିବ, ମ୍ୟାପ୍ ନେଇଯିବ। 12 ଦିନରେ ଟୋଟାଲର ମାନଚିତ୍ର ନେଇଯିବ। ମାନଚିତ୍ର ନେଇକି କ'ଣ କରିବ? ଦେଖନ୍ତୁ କ'ଣ କ'ଣ କରିବ, ମୁଁ ବତେଇ ରଖିବାକୁ ଚାହେଁ। It will provide, କ'ଣ ଲେଖା ହେଇଛି? ଇଏ ଦେବ କ'ଣ କ'ଣ ଡାଟା ଦେବ? ପୃଥିବୀର ଯୋଉ ଇକୋସିଷ୍ଟମରେ ଯୋଉ ଚେଞ୍ଜ ହଉଛି, ମାନେ ପର୍ଯ୍ୟାବରଣର କେମିତି ଚେଞ୍ଜ ହଉଛି, ବୁଝିଲେ କି ନାହିଁ? ଇକୋସିଷ୍ଟମ ପର୍ଯ୍ୟାବରଣ କେମିତି ଚେଞ୍ଜ ହଉଛି, ଆମର ଯୋଉ ହିମାଳୟ ରହିଛି ଆଉ ଭିନ୍ନ ଭିନ୍ନ ସବୁ ଯେତେ ସବୁ ବରଫ ଜାଗା ଗୁଡା ରହିଛି, ସେ ବରଫ କେତେ ତରଳୁଛି, କ'ଣ ପାଇଁ ତରଳୁଛି, ଆଉ ତାର ପର୍ଯ୍ୟାବରଣ ଉପରେ ତାର କ'ଣ ପ୍ରଭାବ ରହିଛି, ତାକୁ ଷ୍ଟଡି କରିବ, ଠିକ ଅଛି। କେତେ ସମୁଦ୍ର ପତ୍ତନଟି ବି ବଢି ଯାଉଛି, ତମେ ଜାଣୁଛ ଏବେ ବରଫ ଗୁଡା ତଳିବାରେ ଲାଗିଛି ଆମର, ଠିକ ଅଛି। ତା ବି ସମୁଦ୍ର ପତ୍ତନ ଗୁଡାକ ମଧ୍ୟ ବଢୁଛି, ଠିକ ଅଛି। ଗ୍ରାଉଣ୍ଡ ୱାଟର ଉପରେ ଡିସ୍କସନ, ଗ୍ରାଉଣ୍ଡ ୱାଟର ଉପରେ ରିସର୍ଚ୍ଚ କରିବ, ସଏଲ ଉପରେ ରିସର୍ଚ୍ଚ କରିବ, ମୃତ୍ତିକା ଉପରେ ରିସର୍ଚ୍ଚ କରିବ, ଠିକ ଅଛି। ଯୋଉ ନ୍ୟାଚୁରାଲ ହାଜାର୍ଡ ଅଛି, ଠିକ ଅଛି। ନ୍ୟାଚୁରାଲ ହାଜାର୍ଡ ଗୁଡା କ'ଣ ରହିଛି? ଆମର ଆର୍ଥକ୍ୱେକ୍ ଅଛି। ଆମର ଆର୍ଥକ୍ୱେକ୍ ମାନେ ହଉଛି ଭୂମିକମ୍ପ, ଆଗ୍ନେୟଗିରିର ଯୋଉ ଉଦ୍ଗୀରଣ ରହିଛି, ଲ୍ୟାଣ୍ଡସ୍ଲାଇଡ୍ ରହିଛି, ଯେତିକି ବିପର୍ଯ୍ୟୟ ରହିଛି, ୟାକୁ ମଧ୍ୟ ଷ୍ଟଡି କରିବ ଆଉ ଧନ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିବ। ଏଇ ପ୍ରୋଜେକ୍ଟ ଯୋଉ ହାତକୁ ନେବାକୁ ରହିଛି, ଏଇଭଳି ଆଗକୁ ବହୁତ ସାଟେଲାଇଟ ମଧ୍ୟ ଆମର ଇସ୍ରୋ ଆଗକୁ ଛାଡ଼ିବ, ଯୋଉଥିରେ ସମସ୍ତଙ୍କର ଭାଗିଦାରୀ ରହିବ। ଯେଉଁମାନେ ବହୁତ ଷ୍ଟାର୍ଟଅପ୍ କମ୍ପାନୀ ରହିଛନ୍ତି, ବହୁତ ପ୍ରାଇଭେଟ କମ୍ପାନୀ ରହିଛନ୍ତି, ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଅଛି, ଏମିତି ବହୁତ କମ୍ପାନୀ ଅଛି, ତାଙ୍କର ଭାଗିଦାର ରହିବ। ତ ତେଣୁକରି ପିଲାମାନେ, ଆଜି ତୁମେ କ'ଣ ଜାଣିଲ କି ଆଗାମୀ ଦିନ ଗୁଡ଼ାକରେ ସ୍ପେସ୍ ସାଇନ୍ସ କ୍ଷେତ୍ରରେ ବହୁତ ସୁଯୋଗ ରହିଛି ବା ଅପରଚ୍ୟୁନିଟି ରହିଛି। ତେଣୁକରି ତମମାନଙ୍କୁ ମୁଁ ଅନୁରୋଧ କରିବି, ଠିକ ଅଛି, ତମମାନଙ୍କୁ ଅନୁରୋଧ କରିବି, ଏଇ ଯୋଉ ଜାତୀୟ ମହାକାଶ ଦିବସର ଇମ୍ପୋର୍ଟାନ୍ସଟା କ'ଣ ବୁଝିପାରିଲେ ଆଉ ତମମାନେ ଆଗ୍ରହ ପ୍ରକାଶ କର ଆଉ ଅନ୍ତରୀକ୍ଷ ବା ଆମର ସ୍ପେସ୍ ସାଇନ୍ସରେ ଯୋଗଦାନ କରି, ଠିକ ଅଛି, ଭାରତ ଦେଶର ସାମାଜିକ ପ୍ରଗତି, ଆର୍ଥିକ ପ୍ରଗତି, ଗୌରବ ବଢ଼େଇବାରେ, ଠିକ ଅଛି। ଏମିତି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇ କିନ୍ତୁ ତମମାନଙ୍କ ପାଇଁ ଆସିବି ପିଲାମାନେ, ଠିକ ଅଛି। ମତେ ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଥରେ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଓ ଜୟ ଜଗନ୍ନାଥ।